ସୋମବାର ରାଜ୍ୟସ୍ତରୀୟ ଫାଇଲେରିଆ ନିରାକରଣ ଓ ସାମୂହିକ ଔଷଧ ବଣ୍ଟନ କାର୍ଯ୍ୟକ୍ରମ ଫୁଲବାଣୀ ଗାନ୍ଧୀ ସ୍ମୃତି ଭବନଠାରେ ଉଦ୍ଘାଟିତ ହୋଇଯାଇଛି। ତେବେ ଏହି କାର୍ଯ୍ୟକ୍ରମରେ ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିବା ବେଳେ ଭର୍ଚୁଆଲ ମାଧ୍ୟମରେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା ଯୋଡ଼ି ହୋଇଥିଲେ। ଓଡ଼ିଶା ସମେତ 12 ଗୋଟି ରାଜ୍ୟ ଏହି କାର୍ଯ୍ୟକ୍ରମରେ ଭର୍ଚୁଆଲି ମାଧ୍ୟମରେ ଯୋଡ଼ି ହୋଇଥିଲେ। 2 ବର୍ଷରୁ ଅଧିକ ସମସ୍ତ ବ୍ୟକ୍ତି ଔଷଧ ସେବନ କରିବା ପାଇଁ ଅନୁରୋଧ କରିଥିଲେ ମନ୍ତ୍ରୀ। ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ତାଙ୍କ ଅଭିଭାଷଣରେ କହିଛନ୍ତି ଯେ କାର୍ଯ୍ୟକ୍ରମ ଭୁବନେଶ୍ୱର ବଦଳରେ କନ୍ଧମାଳ ଜିଲ୍ଲାରେ ଆୟୋଜନ କରିବାର ଲକ୍ଷ୍ୟ ହେଉଛି, ଲୋକଙ୍କ ପାଖରେ ଯେତେ ଶୀଘ୍ର ସେବା ପହଞ୍ଚିବ, ଯୋଜନା ସେତେ ସଫଳ ରୂପ ନେବ। କନ୍ଧମାଳ ଜିଲ୍ଲାରୁ ଭୁବନେଶ୍ୱର ଏବଂ କଟକ ପର୍ଯ୍ୟନ୍ତ ମାଗଣାରେ ଆମ୍ବୁଲାନ୍ସ ସେବା ଯୋଗାଇ ଦେବା ପାଇଁ ସ୍ୱାସ୍ଥ୍ୟ ମନ୍ତ୍ରୀଙ୍କୁ ଅନୁରୋଧ କରିଥିଲେ ଫୁଲବାଣୀ ବିଧାୟକ ଉମାଚରଣ ମଲ୍ଲିକ। କନ୍ଧମାଳରେ ଥିବା ଡାକ୍ତର ସମସ୍ୟା ଉପରେ ମଧ୍ୟ ଆଲୋଚନା ହେବ ଓ ସମସ୍ୟାର ଯଥାଶୀଘ୍ର ସମାଧାନ କରାଯିବ ବୋଲି କହିଥିଲେ ସ୍ୱାସ୍ଥ୍ୟମନ୍ତ୍ରୀ। ଏପରିକି ଆସନ୍ତା ଆର୍ଥିକ ବର୍ଷରେ ଫୁଲବାଣୀ ମେଡିକାଲ କଲେଜର ଶୁଭ ଉଦ୍ଘାଟନ ହେବା ସହ ନର୍ସିଂ କଲେଜର ଉଦ୍ଘାଟନ ମଧ୍ୟ ହେବ।
ଫାଇଲେରିଆ ଏବଂ ଏଇ ଯେଉଁ ଗୋଦରଗୋଡ଼ ହେଉଛି, ତାର ନିରାକରଣ କାର୍ଯ୍ୟକ୍ରମ ସହିତ ଡିୱାର୍ମିଂ କ୍ୟାମ୍ପେନ୍, ଏ ଦୁଇଟା କାର୍ଯ୍ୟକ୍ରମ, ରାଜ୍ୟସ୍ତର କାର୍ଯ୍ୟକ୍ରମ ଆଜି ଫୁଲବାଣୀରେ ଆରମ୍ଭ କରାଗଲା। ଏ କାର୍ଯ୍ୟକ୍ରମରେ ଆମେ ଓଡ଼ିଶା ପ୍ରଦେଶର ଛଅଟି ଜିଲ୍ଲାର 47ଟା ବ୍ଲକକୁ ନେଇଛୁ, ଇନକ୍ଲୁଡ଼ିଂ ଫୁଲବାଣୀ ଜିଲ୍ଲା। ଏବଂ ଏ କାର୍ଯ୍ୟକ୍ରମରେ ଆମ ସହିତ ଅନଲାଇନ୍ ମାଧ୍ୟମରେ Honourable Union Health Minister JP ନଡ୍ଡାଜୀ ଯୋଡ଼ି ହେଇଥିଲେ ଏବଂ ଓଡ଼ିଶା ପ୍ରଦେଶକୁ ଏବଂ ପୁରା ଭାରତବର୍ଷକୁ 2027 ସୁଦ୍ଧା ଫାଇଲେରିଆ ମୁକ୍ତ କରିବା ପାଇଁ ଗୋଟେ ସଂକଳ୍ପ କାର୍ଯ୍ୟକ୍ରମ ମଧ୍ୟ ଆଜି ଶୁଭାରମ୍ଭ ହେଲା। ପୁରା ଭାରତବର୍ଷରେ 13ଟି ରାଜ୍ୟରେ ଏ କାର୍ଯ୍ୟକ୍ରମ ଚାଲୁ ରହିବ। ତା ସହିତ ଆମେ ଡିୱାର୍ମିଂ ଡେ କ୍ୟାମ୍ପେନ୍, ଯେଉଁଦ୍ୱାରା କି କୃମି ନାଶକ ଔଷଧ ଆମେ ସମସ୍ତେ ବର୍ଷକୁ ଦୁଇଥର ଖାଇବା, ତା ପାଇଁ ମଧ୍ୟ ବ୍ୟବସ୍ଥା ଆଜିଠାରୁ କ୍ୟାମ୍ପେନ୍ ଆରମ୍ଭ ହେଲା ପୁରା ରାଜ୍ୟ ସାରା 24ଟା ଜିଲ୍ଲା ପାଇଁ। ତା ସହିତ ଆମେ ସ୍ୱାସ୍ଥ୍ୟ ସେବାକୁ କେମିତି ସୁଦୃଢ଼ କରାଯିବ, ଫୁଲବାଣୀ ଜିଲ୍ଲାର ଆପଣମାନେ ଜାଣିଛନ୍ତି ସ୍ଥିତି। ଆମେ ଆଗାମୀ ଶିକ୍ଷା ବର୍ଷରୁ ଦୁଇଟା ମେଡ଼ିକାଲ କଲେଜ, ଗୋଟେ ହେଲା ତାଳଚେର ମେଡ଼ିକାଲ କଲେଜ ଆଉ ଗୋଟେ ଫୁଲବାଣୀରେ ଗୋଟେ ଶୁଭର ଖବର, ବହୁତ ଦିନର ଆଶା ଆକାଂକ୍ଷା ପରେ ଫୁଲବାଣୀ ମେଡ଼ିକାଲ କଲେଜ ମଧ୍ୟ ଶୁଭାରମ୍ଭ ହେବାକୁ ଯାଉଛି। ଏବଂ ଆପଣମାନେ ଏ କାର୍ଯ୍ୟକ୍ରମରେ ବହୁତ ବହୁତ ସଂଖ୍ୟାରେ ଯୋଗଦାନ ଦେଇଥିବାରୁ ମୁଁ ଆପଣଙ୍କୁ ଧନ୍ୟବାଦ ଜଣାଉଛି। ଆପଣ ଦେଖନ୍ତୁ, government is a continuous process ଏବଂ 7 ମାସ ମଧ୍ୟରେ ସ୍ୱାସ୍ଥ୍ୟ ଅବସ୍ଥାର ଉନ୍ନତି ପାଇଁ ଆମେ ବହୁତ ଚେଷ୍ଟା କରୁଛୁ। ବିଗତ ଦିନରେ 7 ମାସ ଭିତରେ ଆମେ 3500 ପାରାମେଡ଼ିକାଲ ଷ୍ଟାଫ୍ସ ଏବଂ ଡକ୍ଟର୍ସ ଆପଏଣ୍ଟମେଣ୍ଟ ଦେଇସାରିଛୁ। ସ୍ୱାସ୍ଥ୍ୟ ସେବା ଭିତ୍ତିଭୂମି ଏବଂ ହ୍ୟୁମାନ୍ ରିସୋର୍ସ ମ୍ୟାନେଜମେଣ୍ଟକୁ ସଜାଡ଼ିବା ପାଇଁ ଆମେ ଚେଷ୍ଟା କରୁଛୁ। ଆମେ ଯାହା ବି ଆଜି ପାଇଛୁ ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ, ବିଗତ ସରକାରଙ୍କଠୁ ଉତ୍ତରାଧିକାରୀ ସୂତ୍ରରେ ପାଇଛୁ।
ଫୁଲବାଣୀରୁ ସଦାଶିବ ପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।